Hello everyone, Jay Jagannath. Welcome back to Mama and Mayasara family. ଏଇ ଭିଡ଼ିଓଟି ମୋ ମା ପାଇଁ। ହଁ, ଛୋଟବେଳୁ ମୁଁ ଯେହେତୁ ବାପାଙ୍କୁ ହରାଇଛି, ତ ମୋ ମା ହେଉଛନ୍ତି ଆମ ପାଇଁ ସବୁକିଛି। ଆଜି ମୁଁ ହୁଏତ ଛୋଟବେଳେ ସେ ଭ୍ୟାଲ୍ୟୁଟା ବୁଝିପାରୁନଥିଲି, କିନ୍ତୁ ମୁଁ ଏତିକି ଜାଣିପାରୁଥିଲି ଯେ ଯାହାର ମା ଥାଏ ନା, ସେ ସବୁ କିଛି ତା ଦେଇ ସମ୍ଭବ ହେଇପାରେ, ସବୁ ସଲ୍ୟୁସନ୍ ତା ପାଖରେ ଥାଏ ଆଣ୍ଡ ଯେତେ ବି କଷ୍ଟ ଆସୁ ସେ ସେଇଥିରୁ ପାର ହେଇଯାଏ। ମୋ ମା ବି ଠିକ୍ ସେହିପରି ମୋ ପାଇଁ ସେମିତି। ଆମେ ଭାଇ ଭଉଣୀ ଦୁଇ ଜଣ ହୁଏତ ବାପାଙ୍କ ପରି ମାଆକୁ ସ୍ନେହ ଦେଇ ନପାରୁ, କିନ୍ତୁ ଆମେ ଚେଷ୍ଟା କରିବୁ ଶେଷ ପର୍ଯ୍ୟନ୍ତ ଆମ ମା ଆଖିରେ ଟୋପାଏ ଲୁହ ନ ଦେବା ପାଇଁ। ହଁ, ଏବେ ଯେହେତୁ ମୋର ଛୋଟ ଝିଅଟେ ହେଇସାରିଲାଣି, ଜନ୍ମରୁ ନେଇକି ଆଜି ପର୍ଯ୍ୟନ୍ତ ମୁଁ ତାକୁ କେବେ ବି କେମିତି ବଢ଼ାଇବି ଭାବିନଥିଲି, କାହିଁକି ନା ମୋ ପାଖରେ ମୋ ମା ଥିଲେ। ଯଦି ମୋ ମା ହୁଏତ ନଥାନ୍ତେ ମୋ ପାଖରେ କି ମୋ ପାଖରେ ଆସି ମୋତେ ସାହାଯ୍ୟ କରିବା ପାଇଁ ଠିଆ ହେଇନଥାନ୍ତେ, ନା ମୁଁ ଏ ୱାର୍କ ଲାଇଫ୍ ବାଲାନ୍ସ କରିପାରିଥାନ୍ତି, ନା ମୁଁ ମୋ ଝିଅକୁ ଆଜି ପର୍ଯ୍ୟନ୍ତ, ଜନ୍ମରୁ ନେଇକି ଆଜି ପର୍ଯ୍ୟନ୍ତ ବଡ଼ କରିପାରିଥାନ୍ତି। ଆଜି ମୁଁ ବୁଝିପାରୁଛି ଗୋଟେ ମାଆର ଭ୍ୟାଲ୍ୟୁ କ'ଣ, କାହିଁକି ନା ମୋ ମା ମୋତେ ତ ସମ୍ଭାଳିଥିଲେ, ଆଜି ମୋ ଝିଅକୁ ବି ସମ୍ଭାଳୁଛନ୍ତି। ଆଉ ସିଏ ଯେଉଁ ଦୁଃଖ କଷ୍ଟରେ ଆମକୁ ମଣିଷ କରିଥିଲେ, ମୁଁ ସବୁବେଳେ ଭାବେ ମୋ ଝିଅକୁ ମୁଁ ସେଇ କାହାଣୀ ଶୁଣେଇକି ତାକୁ ଗୋଟେ ଷ୍ଟ୍ରଙ୍ଗ ଓମେନ୍ ବନେଇ ପାରିବି, ତାକି ସିଏ ବି ତା ଲାଇଫ୍ରେ ଯେତେ ବି ଡିଫିକଲ୍ଟିଜ୍ ଆସିଲେ ଆଗକୁ ଏମିତି ବଢ଼ି ଚାଲିବ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି and are you guys enjoying this video, if you do like it, then please do like, share, subscribe. ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ମୋତେ ଆଗକୁ ଗୋଟେ ପାଦ ବଢ଼େଇବାରେ ସାହାଯ୍ୟ କରନ୍ତୁ। ଏତିକି ହିଁ ମୁଁ ଆପଣମାନଙ୍କଠୁ ଆଶା କରେ। ଜୟ ଜଗନ୍ନାଥ and thanks for watching, my beautiful family. Let's enjoy the video. Hopefully you will like the video so that, and also yes, please do comment me like what content can I bring, like let's say it's for a Maya's video or any family related videos. Whatever you want, just do comment me. I will try to make the videos and I'll post it out. Maybe regularly I can't, but weekly once I will do the post the video. Please do like, share and subscribe. Thanks for watching the videos. Bye bye, families. ମୁଁ ତ ମୋ ମାଆଙ୍କ କେୟାର କଥା ଆପଣମାନଙ୍କୁ କହିଲି। ଏଇଠି ଆପଣ ଦେଖିପାରୁଥିବେ ମୋ ଝିଅର କୁମାର ପୂର୍ଣ୍ଣିମାଠୁ ଆରମ୍ଭ କରିକି ଗାଁକୁ ଗଲା ପରେ, ଆସିଲା ପରେ ତା ଆଈ ପାଖର ସ୍ନେହ। ଏ ସ୍ନେହ ଗୁଡ଼ାକ ନା ଛୁଆଙ୍କ ଠାରୁ ମିସ୍ କରିବା କଥା ନୁହେଁ, କାହିଁକି ନା ଆଈ ହୁଅନ୍ତୁ ବା ଜେଜେମା, ସେମାନଙ୍କ ପାଖରୁ ଯେଉଁ ଆଚରଣ ସେମାନେ ଶିଖନ୍ତି, ଯାହା ବି ସେମାନେ ଶିଖନ୍ତି, ହୁଏତ କିଛି ପୁରୁଣା ଜିନିଷ ଶିଖିବାକୁ ପାଆନ୍ତି ସେମାନଙ୍କ ଠାରୁ, କିନ୍ତୁ ସେମାନେ ଆମ କଲଚର୍, ଆମ ଟ୍ରାଡ଼ିସନ୍ସ ଆମେ କେମିତି ବଢ଼ାଇବା ଦରକାର, ଆମେ ଠାକୁରଙ୍କୁ କେମିତି ବିଶ୍ୱାସ କରିବା ଦରକାର, ଏସବୁ ଜିନିଷ ଛୋଟ ଛୁଆମାନଙ୍କୁ କେବଳ ଏଇ ଗ୍ରାଣ୍ଡ ପେରେଣ୍ଟସ୍ ମାନେ ଦେଇପାରନ୍ତି, ଯେଉଁଟା ଆମେ ହୁଏତ ଦେଇପାରିବାନି। ଆମେ ହୁଏତ ଛୁଆଙ୍କୁ ଆଉ ସବୁ ଜିନିଷ ଶିଖେଇ ଦେଇପାରିବା, କିନ୍ତୁ ଏଇ ଜିନିଷଟି ଆମେ ଶିଖେଇ ଦେଇପାରିବା ନାହିଁ। ଏଇ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଶାଢ଼ୀଟା ହୁଏତ ମୁଁ କିମ୍ବା ତା ମାମୁଁ ଅର୍ଡ଼ର କରିଥାଇପାରୁ, କିନ୍ତୁ ମାହି ନେଇକି ସେଇ ଯେଉଁ ଦେବାରେ ଯେଉଁ ଆନନ୍ଦ ଅଛି, ତାହା ବୋଧେ ଗୋଟେ ଆଈ ହିଁ ଏକ୍ସପ୍ରେସ୍ କରିପାରିବ କି ତାଙ୍କର ନିଜର ନାତି ନାତୁଣୀ ହେଲା ପରେ ସେମାନେ କେତେ ଖୁସି ଥାଆନ୍ତି। ମୁଁ କେବେ ଆପଣମାନଙ୍କୁ ମୋ ମାଆଙ୍କର କ୍ଲିପ୍ସ ନେଇକି ଆପଣଙ୍କୁ ସେୟାର କରିବି। ମୋ ମାଆଙ୍କ ଆପଣଙ୍କ କଥା ଶୁଣିବେ, ଦେଖିବେ ମୋ ମାଆଙ୍କ ଭଏସ୍ ଏତେ ଯେ ସୁଇଟ୍, ଆପଣ ଭାବିବେ ମାନେ ଏତେ ସୁଇଟ୍ ମଣିଷ କେଉଁଠୁ ଆସିଲେ। ଜଷ୍ଟ ମୁଁ ସେୟାର କରୁଛି।
ତମେ ପଢ଼ିଲେ ଜାଣିବ। ନାଇଁ, ତମେ ଦୁଷ୍ଟ।
ପୁଣି କହି ରଖିବି, thanks for watching the videos.